ଯଦି କାହାକୁ ସପୋର୍ଟ କରିପାରୁନାହାନ୍ତି, ତ କାହାକୁ ପଛରୁ ଏମିତି ଗୋଡ଼ ଟାଣନ୍ତୁନି। ଆଜି ମୋତେ ଫ୍ରିରେ ଖାଇବାକୁ ମିଳିଯାଉଛି, ସେ ଫେରେ ପିଜା। ମୁଁ ଚାଲିଲି ପିଜା ଖାଇବା ପାଇଁ। ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେଉଁଠୁ ଆସିଲା ପିଜା, କିଏ ବନେଇଲା ପିଜା, ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ ଆଣୁନି, ଆଜି ଗୋଟେ ରେସିପି ସେୟାର କରୁଛି। ଏବେ 5:30 ଉପରେ ହେଇଗଲାଣି। ତ ଏବେ ମୁଁ ବନାଉଛି ପିଜା, କାହିଁକିନା ପୁଅ ଖାଇକି ଯିବ ଟ୍ୟୁସନ୍, ଆଉ ସିଏ ଆସୁ ଆସୁ 8:30। ସେଥିପାଇଁ ଏବେ ଫଟାଫଟ ପିଜା ବନେଇ ଦେଉଛି। 10 ମିନିଟ୍ରେ ଆମର ପିଜା ରେଡ଼ି ହେଇଯିବ। ରବିବାର ଦିନ ଯେଉଁ ପିଜା କରିଥିଲି, ବହୁତ ଟାଇମ୍ ଲାଗିଥିଲା। ଆଉ କଡ଼େଇ ଦେଇଥିଲି, କଡ଼େଇଟାକୁ ଗରମ କରିକି ତା ଦେହରେ ଷ୍ଟାଣ୍ଡ ଦେଇଥିଲି, ତାପରେ ଗୋଟେ ପ୍ଲେଟ୍ ଦେଇଥିଲି, ଅଧା ଘଣ୍ଟା ଲାଗିଥିଲା। ତ ଆଜି 10 ମିନିଟ୍ ଭିତରେ ପିଜା କରି ମୋ ପୁଅ ସେଠି ପନିର ଖାଉଛି। କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏ ତ ପିଆଜ ଖାଇଲାଣି। ତ ଫ୍ରେଣ୍ଡସ୍, ପ୍ୟାନ୍ରେ ଟିକେ ତେଲ ଦେଇଦେଉଛି, ଅଳ୍ପ ଟିକେ ତେଲ। ଆପଣ ଚାହିଁଲେ ଘିଅ ଦେଇପାରିବେ। ଟିକେ ତେଲ ଦେଇଦେଲି। ଫ୍ରେଣ୍ଡ, ପିଜା ବେସ୍କୁ ଆଉ ଟିକେ ଏମିତି କଣା କଣା କରିଦେଉଛି। ବାସ୍, ସଇଲା। ତାପରେ କ'ଣ କରିବା ନା, ଟିକେ ରିଫାଇନ୍ ଦେଇଦେବା। ଆପଣମାନେ ଚାହିଁଲେ ଘିଅ ଦେଇଦେବେ। ତ ମୁଁ ଏବେ ରିଫାଇନ୍ ଟିକେ ଦେଇଦେଉଛି। ଆଉ ବ୍ରସ୍ ଥିଲେ ବ୍ରସ୍ରେ ମାଲିସ କରିଦେବେ। ମୁଁ ଏବେ ହାତରେ ବନେଇ ଦେଉଛି। ଆଉ ସେଦିନ କେଉଁଝରରୁ ପିଜା ସସ୍ଟା ଆମର ଏକ୍ସପାୟାର ହେଇଯାଇଥିଲା, ତ ମୁଁ ଘରେ ବନେଇଛି ପିଜା ସସ୍। ତ ଏଇଠି ପିଜା ସସ୍ ଦେଇଦେବା ପୁରା ବଢ଼ିଆ ସେ। ତାପରେ ଏଠି ଚିଜ୍ ଦେଇଦେବା।
ଚିଜ।
ଚିଜ୍ ଦେଇଦେବା। କ'ଣ?
ଚିଜ।
ଚିଜ୍ ଦେଇଦେବା।
ମାଇକ୍ରୋ ଓଭନ କରୁ।
ତାୱାରେ କରିବା ପରା, ପ୍ୟାନ୍ରେ।
ମାଇକ୍ରୋ ଓଭନ ଶୀଘ୍ର ହବ।
ତାପରେ କ'ଣ କରିବା ନା, ଏଠି ପନିର ଦେଇଦେବା।
2 ମିନିଟ୍ରେ ହେଇଯିବ ଯେ। ବେଶୀ ବେଶୀ।
ଏଠି ପନିର ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ତାପରେ ଟମାଟୋ ଦେଇଦେବା। ଟମାଟୋ ଅଳ୍ପ ଦେଉଛି। ତାପରେ ପିଆଜ। ତ ଫ୍ରେଣ୍ଡ, ତାପରେ ଦେଇଦେବା ଆମର ଚିଜ୍। ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଗ୍ୟାସ୍ ଅନ୍ କରିନି। ତ ଫ୍ରେଣ୍ଡସ୍, ତାପରେ ଗ୍ୟାସ୍ଟା ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲି। ଏବେ ତାକୁ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମିଡ଼ିୟମରେ ଆମର ଗ୍ୟାସ୍ଟା ଜଳୁଛି। ଏବେ ଦେଖେଇଦେବା ଆମର ପିଜାର ହାଲତ କେମିତି। ୱାଓ, ବଢ଼ିଆ ହେଇଛି, ପୁରା ରେଡ଼ି। 10 ମିନିଟ୍ ଭିତରେ ଆମର ପିଜା। ଏଠି ପକାଇଦେବା ଆମର ଚିଲି ଫ୍ଲେକ୍ସ ଟିକେ। ଆମର ପିଜା ହେଇଗଲା ରେଡ଼ି। ପୁରା ୟମି ବାଲା। ଆପଣମାନଙ୍କ ପାଖରେ ଅରିଗାନୋ ଥିବ, ପକାଇ ପାରିବେ, ହେଲେ କିନ୍ତୁ ମୋ ପାଖରେ ନାହିଁ। ମୁଁ ଏମିତି କରିଦେଲି ଆମର ପିଜା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପିଜା ରେଡ଼ି, କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ପିଜାଟାକୁ ଆମର କାଢ଼ିଦେବା ଗୋଟେ ପ୍ଲେଟ୍କୁ। ୱାଓ, ପୁରା ଡିଲିସିୟସ୍ ପିଜା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପିଜା ରେଡ଼ି, କେତେ ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲୁ ମା ପୁଅ ଖାଇବୁ, ଆଉ କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆମେ ମା ପୁଅ ପଳେଇ ଆସିଲୁ ପିଜା ଖାଇବା ପାଇଁ। ମୋ ପୁଅ ଖାଇବ ବଡ଼ ପିସ୍ଟା। ନେ ବାବା, ଟେଷ୍ଟ କରି କହିବ ଫ୍ରେଣ୍ଡସ୍ ମାନଙ୍କୁ କେମିତି ହେଇଛି। ସେଦିନ ଭଲ ହେଇଥିଲା ନା ଆଜି ଭଲ ହେଇଛି? ମୁଁ ଖାଇଦେଉଛି।
ଆଜି।
ହୁଁ।
ଆଜି।
କିନ୍ତୁ ପିଜା ବେସ୍ ଅପେକ୍ଷା ଘରେ ପିଜା କଲେ ଭଲ ଲାଗିବ। ଆଉ ଟିକେ ଚିଜ୍ ଅଛି, ମୁଁ କେବେ ବନେଇବି ପିଜା। ୱାଓ, ପୁରା ଖିଚି ଖିଚିକା ଭଲ ଲାଗୁଛି ନା? ମୋ ପୁଅର ଇଚ୍ଛା ଥିଲା ପିଜା ଖାଇବା ପାଇଁ। ମୋ ଧନ ଖାଉଛି। ଦିଦି ଯେତେବେଳେ ଆସିବ, ସେତେବେଳେ ଘରେ ବନେଇବା ମଇଦାରେ, ହେଲା।
ବେସ୍ରେ କରିବାନି।
ବେସରେ ଭଲ ଲାଗୁଛି, ହେଲେ ଘରେ ମଇଦାରେ ଆହୁରି ଭଲ ଲାଗେ।
ବି।
ଭଲ ଲାଗୁଛି। ଜଲ୍ଦି ଖାଇଦିଅ, ଟ୍ୟୁସନ୍ ଯିବ ନା।
ତ ଫ୍ରେଣ୍ଡସ୍, ଆମେ ମା ପୁଅ ସାଙ୍ଗ ହେଇ ଖାଇଥିଲୁ ପିଜା, ବହୁତ ଭଲ ଲାଗୁଥିଲା। ପିଜାଟା ଫ୍ରିରେ ମିଳିଥିଲା। ତ ଫ୍ରେଣ୍ଡସ୍, ମୋତେ ଆଜି ଫ୍ରିରେ ମିଳିଗଲା ପିଜା ଖାଇବା ପାଇଁ। ତ ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓଟା ସେୟାର କଲି, କିନ୍ତୁ କିଛି ଜଣ ଦେଖୁଛନ୍ତି ମୁଁ କାମ କରୁଛି, ସେଇଟାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି, ହେଲେ କିନ୍ତୁ କମେଣ୍ଟରେ ଲେଖୁଛନ୍ତି କିଛି କାମ ନାହିଁ ଭିଡ଼ିଓ କରୁଛ, ଘରେ କାମ କର। ଆଉ ଯଦି ଆମେ କାମ କରୁନୁ, ମୁଁ ତ ରୋଷେଇ କଲି, ଆପଣମାନଙ୍କୁ ସେୟାର କଲି, ଘର ଖରକୁଛି ସେୟାର କରୁଛି, କେତେବେଳେ ବାସନ ମାଜୁଛି ସେୟାର କରୁଛି, କେତେବେଳେ ଝାଡ଼ୁ କରୁଛି ସେୟାର କରୁଛି, ଯାହା ସବୁ ସେୟାର କରୁଛି ସବୁ କାମ ନା। ମୋତେ କିଏ କାମ କରିଦେଉନି ଯେ ମୁଁ ବୁଲି ବୁଲିକା ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନିଜେ କାମ ନିଜେ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନେ ବ୍ଲଗ୍ କରୁଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ଗୋଟେ ଭିଡ଼ିଓ କଲେ କେତେ ପରିଶ୍ରମ କରିବାକୁ ପଡ଼େ। ଆମେ କାମ କରୁଛୁ, ଆଉ ଯଦି ଆପଣ ନର୍ମାଲ୍ କାମ କରିବେ ଶୀଘ୍ର ହେଇଯିବ। ଯଦି ଗୋଟେ ଭିଡ଼ିଓ କରି କରି କାମ କରିବେ ନା, ସେ କାମଟା ଲେଟ୍ ହେଇଯାଏ। ତ ଯେହେତୁ ଲେଟ୍ ହେଇଯାଏ, ଆମକୁ ଫେରେ ଘର ଦେଖିବାକୁ ପଡ଼ିବ, ଛୁଆ ଦେଖିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ତାପରେ ଯେଉଁ ଭିଡ଼ିଓ କରୁଛୁ ତାକୁ ସୁଟ୍ କରିବାକୁ ପଡ଼ିବ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ତାକୁ ପୋଷ୍ଟ କରିବାକୁ ପଡ଼ିବ। ତ ଖାଲି ତ ଭିଡ଼ିଓ କରିଦେଲେ ହେବନି। ଆଉ କ'ଣ ଟାଇଟେଲ୍ ଦେବା, କ'ଣ ଲେଖିବା, ଗୋଟେ ଭିଡ଼ିଓର ଗୋଟେ ଟାଇଟେଲ୍ ଦରକାର, ଗୋଟେ ଥମ୍ବନେଲ୍ ଦରକାର, ଯେଉଁଟାକି ପିକ୍ଚର୍ ଗୋଟେ ଫଟୋ ଗୋଟେ ରହିବ, ଆମେ କ'ଣ ଦେଲେ ଲୋକ ଦେଖିବେ। ତ ସବୁକିଛି ଭାବନା ନେଇକି ଗୋଟେ ଭିଡ଼ିଓ କରିବାକୁ ହେଲେ ବହୁତ ଟାଇମ୍ ଲାଗେ। ତ କିଛି ଲୋକ କହୁଛନ୍ତି, ଦେଖୁଛନ୍ତି କାମ କରୁଛନ୍ତି, କିନ୍ତୁ କମେଣ୍ଟ ଦେଉଛନ୍ତି କାମ କର, ଘରେ କିଛି କାମ ନାହିଁ। ମୋର କିଛି କାମ ନାହିଁ। ମୁଁ ଯେଉଁମାନେ କହୁଛନ୍ତି ସେମାନେ ଆସିକି ମୋ ଘରେ କାମ କରିଦେଉଛନ୍ତି, ମୁଁ ତାଙ୍କର ସବୁ ଭିଡ଼ିଓ ସେୟାର କରୁଛି। ମୁଁ ଖାଲି ବସିକି ଖାଉଛି। ଆଉ ଯେଉଁମାନେ କହୁଛନ୍ତି କାମ ନାହିଁ ନା, ସେମାନେ ମୋତେ ଖାଇବା ପଠାଇ ଦେଉଛନ୍ତି, ମୁଁ ଖାଉଛି, ଆପଣମାନଙ୍କ ସେୟାର କରୁଛି। ଜଣେ ଲେଖିଥିଲେ ଆଉ କିଛି କାମ ନାହିଁ, ଖାଲି ଖାଇବା ଭିଡ଼ିଓ ଦେଖାଉଛୁ। ଆପଣମାନେ ଯେଉଁ ରୋଷେଇ କରିକି ପଠାଇ ଦେଉଛନ୍ତି, ମୁଁ ଖାଲି ଖାଇ ଖାଇ ଭିଡ଼ିଓ କରୁଛି। କହିଦେବାଟା ବହୁତ ସହଜ, ହେଲେ କିନ୍ତୁ କରିବାଟା ବହୁତ କଷ୍ଟ। ମାନେ ଭିଡ଼ିଓ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ସେମାନଙ୍କୁ ପଚାରନ୍ତୁ କେତେ ପରିଶ୍ରମ ପଡ଼େ। ଗୋଟେ ଭିଡ଼ିଓ କରିବାକୁ ହେଲେ କେତେ ପରିଶ୍ରମ ପଡ଼େ। ଯେଉଁମାନେ କହୁଛନ୍ତି ନା, ସେମାନେ କିଛି କରିପାରନ୍ତିନି, ପଛରୁ ଟାଣନ୍ତି, ସହିପାରନ୍ତିନି, କରିପାରନ୍ତିନି, ସେମାନେ ହିଁ ପଛରେ କୁହନ୍ତି, କମେଣ୍ଟ କରନ୍ତି। ସେମାନେ ଜାଣିଛନ୍ତି ଆମେ ଏଇଟା ପାରିବୁନୁ, ସେ କେମିତି ପାରୁଛୁ, ସେଥିପାଇଁ ଗୋଡ଼ଟାକୁ ପଛରୁ ଝିଙ୍କନ୍ତି। ଯେଉଁମାନେ କହୁଛନ୍ତି ବ୍ଲଗ୍ କରିବା ବହୁତ ସହଜ, କିଛି କାମ ନାହିଁ ବୋଲି କରୁଛ, ଗୋଟେ ଦିନ ଆପଣ ଭିଡ଼ିଓ କରିକି ଦେଖନ୍ତୁ ନା କେତେ ପରିଶ୍ରମ ପଡ଼େ। ତାକୁ ଏଡ଼ିଟିଂ କରିକି ଦେଖନ୍ତୁ, ତାକୁ ଟାଇଟେଲ୍ ଲେଖନ୍ତୁ, ତାକୁ ପୋଷ୍ଟ କରନ୍ତୁ, କେତେ କାମ ଆପଣମାନେ ଜାଣିପାରିବେ। ମୁଁ ଯେତେବେଳେ ବ୍ଲଗ୍ କରୁନଥିଲି, ମୁଁ ଯେତେବେଳେ ବ୍ଲଗ୍ ଦେଖୁଥିଲି ଖାଲି, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଭାବେ ମାନେ ଘର କାମ କରୁଛନ୍ତି, ଭିଡ଼ିଓ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, କିନ୍ତୁ ସେ ଛାଡ଼ିବା ପଛରେ କେତେ ଯେ କଷ୍ଟ, ଯେଉଁମାନେ କରିଛନ୍ତି ସେଇମାନେ ଜାଣିଛନ୍ତି। ଆଉ ଯଦି କାହାକୁ ସପୋର୍ଟ କରିପାରୁନାହାନ୍ତି, ତ କାହାକୁ ପଛରୁ ଏମିତି ଗୋଡ଼ ଟାଣନ୍ତୁନି, କେମିତି ତଳକୁ ପକାଇବାକୁ ଚେଷ୍ଟା କରନ୍ତୁନି। ମୁଁ ଭିଡ଼ିଓ କରୁଛି, କିଛି ଲୋକ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ଅନେଇକି ବସିଛନ୍ତି ମୋ ଭିଡ଼ିଓ ଦେଲେ ସେମାନେ ଦେଖିବେ, ମୋତେ ସେତିକି ଭଲ ପାଉଛନ୍ତି, ସେତିକି ଆଟାଚମେଣ୍ଟ ହେଇଯାଇଛି ମୋର। ତ କିଛି ଲୋକ କମେଣ୍ଟ କରୁଛନ୍ତି ନା, ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓଟା ଛାଡ଼ିଲା ପରେ ତାଙ୍କ କମେଣ୍ଟଟାକୁ ମୁଁ ଅପେକ୍ଷା କରିଥାଏ, ଆଜି କାହିଁକି ଦିଦିଙ୍କର କମେଣ୍ଟ ଆସିଲାନି, ଆଜି କ'ଣ ପାଇଁ କମେଣ୍ଟ ଦେଲେନି, ବୋଧେ ଦେଖିନାହାନ୍ତି। ଲାଇକ୍ ଟିକେ ଯଦି ଦେଇଦେଲେ ବି ମୁଁ ବୋଧେ ଖୁସି ହେଇଯାଏ, ହଁ ଭିଡ଼ିଓଟା ଦେଖିଲେ ବୋଲି। ବହୁତ ଭଲ ପାଇବା ଦେଉଛନ୍ତି। ଆଉ 100 ଜଣ ଭଲ ପାଇବା ଭିତରେ 2 ଜଣ ତ ଗୋଡ଼ ଟାଣିବେ। ସମସ୍ତେ ତ ସମାନ ନୁହନ୍ତି, ସମସ୍ତଙ୍କ ପସନ୍ଦ ସମାନ ନୁହେଁ। ଯଦି ଇଚ୍ଛା ହେଉଛି ଦେଖନ୍ତୁ, ନହେଲେ ନାହିଁ, କାହାକୁ ତ ଜବରଦସ୍ତି କରାହେଉନି। କହୁ କହୁ ବହୁତ କଥା କହିଦେଲି। ଆଉ ଆଜି ଆପଣମାନଙ୍କୁ ସେୟାର କଲି ପିଜା। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ ଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି ଫଲୋ କରିଦିଅନ୍ତୁ, ଯଦି ୟୁଟ୍ୟୁବ୍ରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।